ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ସୋରିଷ ତେଲ ନେଇଛି ଓ ତାକୁ ଭଲ ଭାବରେ ଆମେ କଢ଼ାରେ ସ୍ପ୍ରେଡ୍ କରିନେବା। ତାପରେ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ସାଙ୍ଗମାନେ, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଆମେ କମ୍ ତେଲ ମସଲାରେ ଲୁଣି ମାଛ ବେସର କିପରି ହୁଏ ସେ ବିଷୟରେ ଆଜି ଆମେ ଶିଖିବା, ଯେଉଁଟାକି ଆମେ ସବୁଦିନିଆ ଜୀବନରେ ଘରେ କରି ଖାଇଥାଉ। ଏହା ଭିତରେ ମାଛ ଆମର ଫ୍ରାଏ ହେଇସାରିଲାଣି, ତାକୁ ଆମେ ଷ୍ଟୋର କରିନେବା। ତାପରେ ସେହି ତେଲରେ ଆମେ ରଖିଥିବା ବଡ଼ିକୁ ସନ୍ତୁଳି ନେବା। ଆଉ ଦରକାର ପଡ଼ିଲେ ଆଉ କିଛି ରିଫାଇନ୍ ତେଲ ୟା ମଧ୍ୟରେ ନେଇପାରିବା, କାହିଁକି ନା ବଡ଼ି ତେଲକୁ ଅବଜର୍ଭ କରିଥାଏ। ଏଠି ଆମର ବଡ଼ି ହେଇସାରିଲାଣି, ତାକୁ ଆମେ ଷ୍ଟୋର କରିନେବା। ସେହି ତେଲରେ ଆଉ କିଛି ଫ୍ରେଶ୍ ତେଲ ଏଡ଼୍ କରି ସେଥିରେ ଶୁଖିଲା ଲଙ୍କା ଓ ପଞ୍ଚଫୁଟଣକୁ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ପିଆଜ ପେଷ୍ଟକୁ ସେଥିରେ ଦେଇଦେବା। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଆମେ ପତଳା ପତଳା କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ତାପରେ ଆମେ ସେଥିରେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏହି ସମୟରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ବାଟି ରଖିଥିବା ସୋରିଷକୁ ପାଣି କରି ଦେଇଦେବା। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ କଳା ସୋରିଷକୁ ମଧ୍ୟ ନେଇପାରିବେ। ଏହି ସମୟରେ ଆଉ ଅଳ୍ପ ଟିକେ ପାଣିକୁ ମୁଁ ଏଡ଼୍ କରି ନେଉଛି, କାହିଁକିନା ଆଳୁ ଆମର ସିଝିବାର ଅଛି। ଏହି ସମୟରେ ଆଳୁ ଓ ବାଇଗଣକୁ ଅଳ୍ପ ଟିକେ କ୍ରସ୍ କରିନେବେ, ଦେଲେ ଝୋଳର କନସିଷ୍ଟେନ୍ସି ଭଲ ରହିବ। ଏହି ସମୟରେ ମାଛ ଓ ଭାଜି ରଖିଥିବା ବଡ଼ିକୁ ଏକା ସହିତ ଆମେ ଦେଇଦେବା। ସର୍ବଶେଷରେ ଆମେ ବାଟି କରି ରଖିଥିବା ଜିରା ପେଷ୍ଟକୁ ଏହି ଜାଗାରେ ଦେଇଦେବା। ତାପରେ ତାକୁ ଆଉ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଏମିତି ଘରେ ବନେଇ ଖାଇବେ ଓ କମେଣ୍ଟ କରି ଜଣେଇବେ କେମିତି ଲାଗିଲା।
ବାଏ ବାଏ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।